ଥିଲା ନା। ଆଉ ଏବେ ସକାଳର ଟାଇମ୍ ହେଇଗଲାଣି, 10ଟା ଉପରେ ହେଇଗଲାଣି। ଆଉ ମୋ ଫେସ୍ରୁ ଆପଣମାନେ ଦେଖିପାରୁଥିବେ, ମୋ ଦେହ ବହୁତ ହି ଖରାପ। ଆଉ ଏବେ ଗାର୍ଗଲିଂ କରିଥିଲି ବୋଲି ଟିକେ ତଣ୍ଟିଟା ଫିଟିଛି, ନହେଲେ ତଣ୍ଟି ଏତେ ବସି ଯାଇଥିଲା। ସକାଳଠୁ ୱେଟ୍ କରିଛି କେତେବେଳେ କଥା କହିପାରିବି, ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। କିନ୍ତୁ ଏବେ ଗାର୍ଗଲିଂ ବାଧ୍ୟରେ କଲି। ମୋତେ ଗାର୍ଗଲିଂ କରିବା ବିଲକୁଲ ବି ପସନ୍ଦ ନୁହଁ, ତ ବାଧ୍ୟ ହେଇକି କଲି, କାହିଁକିନା ମୋତେ ବ୍ଲଗ୍ ସୁଟ୍ କରିବାର ଥିଲା। ସୋ ବିନା ଡେରି କରି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ମା ଗେହ୍ଲା କରୁଛନ୍ତି ମୋ ଛୁଆଙ୍କୁ, ସେଠି ଭାଉଜ ଗେହ୍ଲା କରୁଛନ୍ତି ଛୁଆଙ୍କୁ, ସମସ୍ତେ ଗେହ୍ଲା କରୁଛନ୍ତି। ଆଉ ମୁଁ ଏଇଠି ଅଛି ଗୋଟେ, ମୋତେ କେହି ଗେହ୍ଲା କରୁନାହାନ୍ତି।
ଏଇଟା ଆମ ଗେହ୍ଲା, ଏଇଟା ଆମ ଗେହ୍ଲା।
ସେ କିଏ, ବଡ଼ ନା ସାନ?
ଏ ବଡ଼ ଗେଲା ଗେଲା, ସେ ଗେଲି ତ ତଳେ ଅଛି।
ଗେଲିକୁ ଭାଉଜ ଧରିଛନ୍ତି।
ଗେଲି ଏଇଠି ବସିବ, ବସିବ ଏଇଠି। ଦେଖ ମାର ସଉଦା ଦେଖ, ମାର ଗ୍ରୋସରୀ ଦେଖ।
ଏଇଠି ମୁଁ ସିନ୍ଦୁର ଲଗେଇ ଦେଇଥିଲି, ସେ ନେସି ହେଇକି ତା ଦେହ ସାରା ଲଗେଇ ଦେଇଛି, ଫିର୍ ବି ଏତିକି ସେ ଚାଟିକି ସଫା କରିଛି, ଆହୁରି ଅଛି। ସୋ ମୁଁ କାଲି ଯାଇଥିଲି ଗ୍ରୋସରୀ ସୁପର ମାର୍କେଟ, ତ ସୁପର ମାର୍ଟ ଯାଇଥିଲି, ତ ଯାହା ସବୁ ସପିଂ କରିଥିଲି ଗ୍ରୋସରୀ ସାମାନ, ସେଇଟା ଆକ୍ଚୁଆଲି ଘରର ସପିଂ କରିବାର ଥିଲା। ତ ଯେହେତୁ ଯାଇଥିଲି, ତ ମୁଁ ବି ମୋ ଘର ପାଇଁ ସପିଂ କରିନେଇଛି। ଆଉ ଆକ୍ଚୁଆଲି ଆମ ଏଇଟା ହେଉଛି ଭିଡ଼ିଓଟି ସାଟର୍ଡ଼େର। ମୋର ଆଜି ହିଁ ଯିବାର ପ୍ଲାନ୍ ଥିଲା, ଯେହେତୁ ଦେହ ଭଲ ନାହିଁ। ଆଉ ଆମେ ଦୁଇଟା ଯେମିତି ଆସିଲା ବେଳେ ସ୍କୁଟି ମୁଁ ଚଲାଉଥିଲି, ଭାଇ ବାଇକ୍ ଚଲେଇ ଆସୁଥିଲା। ସାଙ୍ଗରେ ଛୁଆମାନଙ୍କୁ ନେଇକି ଆସିବାକୁ ପଡ଼େ। ତ ଗଲାବେଳେ ବି ସେମିତି ହିଁ ହେବ, ମୁଁ ସ୍କୁଟିରେ ଚଲେଇକି ଯିବି ଛୁଆଙ୍କୁ ଧରିକି, ଭାଇ ତା'ର ବାଇକ୍ରେ ଯିବ। ଆଉ ମୋ ଦେହ ଏତେ ଖରାପ, ତ ସେଥିପାଇଁ ଭାଇ ମନା କଲା ସକାଳୁ ସକାଳୁ ଯିବାକୁ, ଯେହେତୁ ହୁଏ କୁହୁଡ଼ି ପଡ଼ିଥାଏ ଆଉ ମୁଁ ସାଡ଼େ ଗଲେ ଓଦା ହେବି। ମମି, ଭାଇ, ଭାଉଜ ସମସ୍ତେ ମନା କଲେ, ଥଣ୍ଡାଟା କମିଯାଉ। ତ ମୋର ପ୍ଲାନ୍ ଅଛି ନେକ୍ସଟ ୱିକ୍କୁ ଯିବା ପାଇଁ, ସାଟର୍ଡ଼େକୁ। ତ ଭାବିଲି ନାଇଁ, ଗ୍ରୋସରୀ ନେଇ ଆସେ। ତ ସବୁ କ'ଣ କ'ଣ ଗ୍ରୋସରୀ କିଣିଛି, ଆଉ ତା ସାଙ୍ଗରେ ମମି ମୋତେ କ'ଣ ଗୋଟେ ବହୁତ ହି କ୍ୟୁଟ୍ ଜିନିଷଟେ ଗିଫ୍ଟ କରିଛନ୍ତି, ଯେଉଁଟାକି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ସୋ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କିଣିଲି। ତା ସାଙ୍ଗେ କଥା କୁହ, ସେ ଗେଲା କରିବ। ଦେଖିଲ?
ଆମ ଗେଲିଟା, ଆମ ଛୁନ୍ଦୁଲୁ।
ଆମ ଗେଲିଟା ସ୍ନେହିଟା।
ଛୁନ୍ଦୁଲୁଟା।
ସେ ସ୍ନେହିଟା।
ଗେଲ କଲୁ, ଗେଲ କଲୁ ଟିକେ।
ଓଲେ ବାବା, ଓଲେ ବାବା।
ଆଉ ଟିକେ ଗେଲ କଲୁ, ଆଉ ଟିକେ ଗେଲ କଲୁ, ଓଲେ ବାବା।
ଆଉ ଏଇଟା ସବୁ ସେଇ ଗ୍ରୋସରୀ ସାମାନ, କଳା ଜିରା, କାଶ୍ମୀର ଲାଲ ମିର୍ଚ। ତ ଏଇଟା ଗୋଟେ ଲାକ୍ମିର ସିସି କ୍ରିମ୍ କିଣିଲି। ଆଉ ଏଇଟା ଗୋଟେ ଫେସ୍ ସ୍କ୍ରବ୍ଟା ମୁଁ ପରଚେସ୍ କରିଛି। ମୋର କେବେ ବି କୌଣସି ଫେସ୍ ସ୍କ୍ରବ୍ଟା ସୁଟ୍ କଲାନି, ସେଥିପାଇଁ ଦେଖିଛି ଏଇଟା ଛୋଟିଆଟା ଆଣିଛି, ଏଟାକୁ ଟ୍ରାଏ କରିକି ଦେଖେ ସୁଟ୍ କରୁଛି ନା ନାହିଁ। ଆଉ ମମି ମୋତେ ଗୋଟେ ବଢ଼ିଆ ଜିନିଷଟେ, କ୍ୟୁଟ୍ ଜିନିଷଟେ ଗିଫ୍ଟ କରିଛନ୍ତି। ଏଇଟା ହେଉଛି ୱାଟର୍ ବଟଲ୍। ଆହୁରି ବହୁତ ସାରା ଭେରାଇଟି ଥିଲା। ମୁଁ ଗୋଟେ ଦେଖୁଥିଲି, ଏଠି ଠେକୁଆ ଭଳିଆ କାନ ଗୋଟେ ଥିଲା ରବରଟା, ସେଇଟା କିଣିବି ବୋଲି। ମମି କହିଲେ, ତୁ କ'ଣ ଛୋଟ ଛୁଆ? ସେଥିପାଇଁ ଏଇଟା କିଣେଇଦେଲେ। ଆଉ ମୁଁ ଆକ୍ଚୁଆଲି ପାଣି ପିଇବାକୁ ବିଲକୁଲ ବି ଭଲ ପାଏନି। ମାନେ ଯଦି ମୁଁ ଦିନକୁ ଲିଟରେ ପାଣି ପିଇଦେଲି ନା, ସେଇଟା ବି ବହୁତ ବଡ଼ କଥା। ଆଉ ମୁଁ ଭିଡ଼ିଓରେ ଦେଖିଥିଲି, ଏଇଟା ହେଉଛି ଆମ ସାଇକୋଲୋଜି, ଆମେ ଯଦି କିଛି ସୁନ୍ଦର ସୁନ୍ଦର ବଟଲ୍ ରଖିବା ନା, ପାଣି ବଟଲ୍ ଗୁଡ଼ାକ, ତ ପାଣି ପିଇବାକୁ କାଳେ ଇଚ୍ଛା ହୁଏ। ତ ଟ୍ରାଏ କରିବି। ଆଉ ଯେହେତୁ ଖରାଦିନ ଆସିଲାଣି, ମୁଁ ବହୁତ କମ୍ ପାଣି ପିଏ, ଯାହା ପାଇଁ ମୋ ଦେହ ବି ବହୁତ ଖରାପ ହୁଏ। ତ ସେଥିପାଇଁ ମୁଁ ଗୋଟେ ବଟଲ୍ କିଣିଲି। ଏଇ ବଟଲ୍ଟା ମୁଁ କିଣିଛି, ବଡ଼ଟା, ଲିଟରିକିଆଟା। ଏଥିରେ ମେନସନ୍ ଅଛି କେଉଁ ଟାଇମ୍ରେ କ'ଣ ପାଣି ପିଇବ, ବଟ୍ ଲିଟରେ ପାଣି ତ ଗୋଟେ ଦିନରେ ପିଇବାଟା ଠିକ୍ ନୁହଁ, ଆଟଲିଷ୍ଟ 3ରୁ 4 ଲିଟର ପିଇବା କଥା। ତ ଯେହେତୁ ସୁନ୍ଦର ବଟଲ୍ କିଣିଛି ଟଙ୍କା ଦେଇକି, ତ ଇଚ୍ଛା ହେବ ପିଇବା ପାଇଁ। ତ ଏଇଟା ଯେମିତି କିଣିଲି, ତ ଏଇଟା ମମି ଆଉ ଗୋଟେ ଗିଫ୍ଟ କଲେ, ଏଇଟା କେଉଁଠି ବାହାରକୁ ଗଲେ କ୍ୟାରି କରିକି ନେବା ପାଇଁ। ଆଉ ଏଇଟାର ସିଷ୍ଟମ୍ ଦେଖନ୍ତୁ। ଏଇଟା ଯେତେବେଳେ କିଣିଲି, ମୁଁ ଜାଣିନଥିଲି କେମିତି ଫିଟେ। ମାଆଙ୍କର ମୋର ଲାଗିଛୁ ତାଡ଼ିକି କେମିତି କ'ଣ ବାହାର କରିବି। ଦେଖିଲା ବେଳକୁ ଭାଉଜ ଆସି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଏହାର ସ୍ପ୍ରିଙ୍ଗ ସିଷ୍ଟମ୍ ଅଛି। ଆଉ ସିପ୍ କରିକି ପିଇବା ପାଇଁ ଏଠି ଦେଇଛି ଷ୍ଟ୍ର। ଆଉ ଏଇଟା କେତେ ଦୂର ମୋ ଲାଇଫ୍ରେ ସକ୍ସେସ୍ ହେଉଛି ଯେ ସୁନ୍ଦର ସୁନ୍ଦର ବୋଟଲ ରଖିଲେ ପାଣି ପିଇବାକୁ କେତେ ଦୂର ମୋର ଲାଇଫ୍ରେ ସକ୍ସେସ୍ ହେଉଛି, ତ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ଏଇ ଦୁଇଟା ବୋଟଲ କିଣିଲି। ଆର ପ୍ରାଇସ୍ ଥିଲା 280, ଆର ପ୍ରାଇସ୍ ଅଛି 340। ଏଇଟା 340, ଏଇଟା 280। ଆଉ ତା ସହିତ ମୋର ବହୁତ ହି ଇଚ୍ଛା, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଯେଉଁମାନେ ଚା ପିଅନ୍ତି ନା, ସେମାନଙ୍କର ସବୁ ଭେରାଇଟି ଭେରାଇଟି ଚା କପ୍, ମଗ୍ ଏଗୁଡ଼ା ସବୁ ତାଙ୍କୁ ଭଲ ଭଲ ଲାଗେ। ତ ଏଇଟା ଗୋଟେ, ଏଇଟା ହେଉଛି ବୋରୋସିଲ୍ର, ଲାରାର ବୋରୋସିଲ୍ର। ଆଉ କିଣିଛି ଚା କପ୍ ଶଙ୍ଖର, ଆଉ ବହୁତ ହି କ୍ୟୁଟ୍ ହେଇଛି ତା ପ୍ରିଣ୍ଟଟା ଦେଖନ୍ତୁ। ତ ଏଇଟା କିଣିଛି, 6 ପିସ୍ ଅଛି ୟା ଭିତରେ। ଆଉ ଘରରେ ବି କିଛିଟା ଗ୍ରୋସରୀ କିଣା ହେଲା। ତ ଏମିତି ହେଇକି କିଛିଟା କେତେ ଟଙ୍କାରେ ମେ ବି ଥିଲା ଅଫର୍ ଯେ ଏଇ ଡିନର୍ ସେଟ୍ଟା ବୋରୋସିଲ୍, ଲାରାର ବୋରୋସିଲ୍ର ଡିନର୍ ସେଟ୍ଟା, ତା ଦେହରେ ଆମକୁ କ'ଣ ଏଇଟା କେତେ ପ୍ରାଇସ୍ ଅଛି, ତ ତାଠୁ ଆମକୁ ଲେସ୍ ଆମାଉଣ୍ଟରେ ମିଳିଥାନ୍ତା। ଆର ପ୍ରାଇସ୍ ଅଛି 700, ତ ଆମକୁ କେତେ ପ୍ରାଇସ୍ରେ, ମୋର ତ ବିଲ୍ ଦେଖିଲେ ମନେ ପଡ଼ିବ, ତ ସେଇ ପ୍ରାଇସ୍ରେ ମିଳିଛି। ଆ ଦେହରେ ଟୋଟାଲ୍ 5 ପିସ୍ ଅଛି, ମୁଁ ଅଲରେଡ଼ି ଦେଖି ସାରିଛି। ଆଉ ଏଇ ପ୍ରିଣ୍ଟର ହିଁ ଅଛି, ଯେଉଁ ପ୍ରିଣ୍ଟଟା ପ୍ୟାକେଟ୍ରେ ଅଛି ସେଇ ପ୍ରିଣ୍ଟର ହିଁ ଅଛି। 2ଟା ପ୍ଲେଟ୍ ଅଛି, ଗୋଟେ ବଡ଼ ବାଉଲ୍ ଆଉ ଗୋଟେ ଛୋଟ ବାଉଲ୍ଟେ ଅଛି। ସେ 5 ପିସ୍ ଲେଖିଛି, ବଟ୍ ଦେଇଛି 4 ପିସ୍।
ନା ନା, ଛୋଟ ବଲ୍ 2ଟା ଅଛି।
5 ପିସ୍ ଦେଇଛି କ'ଣ? ଛୋଟ ବାଉଲ୍ 2ଟା ଅଛି, ଛୋଟ ବାଉଲ୍ 2ଟା ଅଛି। ତ ଏଇଟା ଗୋଟେ ଆମକୁ କମ୍ରେ ମିଳିଲା, ଯେହେତୁ ଆମେ ଏତେ ଟଙ୍କାର ଗ୍ରୋସରୀ କିଣିଲେ। ତ ଏମିତି କିଛି ମୁଁ ଗ୍ରୋସରୀ ବି କିଣିଥିଲି। ଭାଉଜ ଆଣିକି ଦେଲେ ନୂଆ କପ୍ରେ ଚା, ନାଲି ଚା, ନାଲି ଚା ତ ନୁହଁ, କାଢ଼ା। ମୋର ସବୁ କେମିତି ବ୍ରଣ ହେଲାଣି, ପିମ୍ପଲ୍ସ ଗୁଡ଼ା ହେଲାଣି, ପାଣି ସୁଟ୍ କରୁନି ଘରର ବୋଲି। ଏ ସିଏ କ'ଣ ଏମିତି ଖୁସିରେ ଡେଉଁଛି? ତାକୁ ଟିକେ ନେଇ ଆସିଲା, ମୁଁ ଦେଖି କ୍ୟାପଚର୍ କରେ। ସେ ତାକୁ ନେଇ ଆସ, ନେଇ ଆସ, ତାଠୁ ଛଡ଼େଇ ଆଣ, ସେ ପଳେଇ ଆସିବ। ଦେଖିବେ ସେ କେମିତି ଖୁସିରେ ଡେଉଁଛି। ଏଇ ଚେୟାରଟା କାଢ଼, ପାଖକୁ ନେଇ ଆସ। ଏଇଠି ଆଡ଼ୁ କାଢ଼, ଆଡ଼ୁ କାଢ଼, ଆହୁରି ଆଣ। ହଁ, ଭିତରେ ପଶିଗଲା। ଦେଖାଉଛି ମୋ ଛୁଆ। ଗେଲି, ଏ ଗେଲି, ଗେଲି।
ହେଲା।
ହଁ, ଛାଡ଼ିଦିଅ। ଇସ୍, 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 ଆଉଥରେ, ଆଉଥରେ ଡେ ଟିକେ। ଇରେ ବାବା, ଗରମ ହେଉଛି ବୋଲି ସେ ପୁରା ଗୋଡ଼ ଲମ୍ବେଇକି ଶୋଇଛି। ଶୋ ଶୋ। ସେ ପୁରା ଗୋଡ଼ ଲମ୍ବେଇକି ଶୋଇଛି, ତାକୁ ଏତେ ଗରମ ହେଉଛି। କ'ଣ କ'ଣ ସବୁ ରୋଷେଇ ହେଇଛି?
ଏଇ ବଡ଼ିଚୁରି,
ହୁଁ।
ବଡ଼ିଚୁରା, ପକୁଡ଼ି।
ଏଠି ତରକାରୀ ହେଇଛି।
ହଁ, ସେଠି ଟେବୁଲ ଉପରେ ସବୁ।
ଆଉ କ'ଣ ହେଇଛି? କୋଉଠି?
ଚଟଣି କରିବି ତୋର ଧନିଆ ପତ୍ର ଚଟଣି।
ଏଠି ଛୁଆମାନଙ୍କର ଖାଇବା ଚାଲିଛି। ଏଠି ମୋର ଡାଲମା, ଏଠି ଭାତ ଅଛି, ଆଉ ଧନିଆ ପତ୍ର ଚଟଣି ହେବ। ମୁଁ ଚାଲିଲି, ଦେଖିବି ଅନୁପମା, ଅନୁପମା, ହୋ ଅନୁପମା। ଖାଇଲା ବେଳେ ଅନୁପମା ଦେଖା ହୁଏ, କାହିଁକି ନା ଏତେ ରାତି ପର୍ଯ୍ୟନ୍ତ କିଏ ଅପେକ୍ଷା କରିବ? ଅନୁପମା ଦବ ଟିଭିରେ ଦେଖିବା, ସେଥିପାଇଁ ଆମେ ଖାଇଲା ବେଳେ ଦେଖୁ। ଟିକେ ମାର୍କେଟ ଯାଇଥିଲି, ଆଉ ଏଇଟା ମାଆଙ୍କରଟା ପିନ୍ଧିଛି। ଆଉ ଛୁଆଙ୍କର ଟିକେ ଘାସ ନେଇ ଆସିଲୁ। ଏଇଟା ଆଣିଛି, ବଲ୍ବ ଲଗା ହବ। ସୁଇଚ୍ଟା କାହିଁ ଦେଲ ଯେ? ବଲ୍ବ ଲଗା ହବ। ମାଆଙ୍କର ଫ୍ୟୁଜ୍ ହେଇଯାଇଛି ଆଜି। କାଲି ରାତିରେ ସଡ଼ନଲି ଯେତେବେଳେ ବନ୍ଦ ହେଇଗଲା, ମୁଁ ଏଇ ଘରେ ଶୋଇଛି ଏକା, ମୁଁ ଡରିଗଲି। ମୁଁ କହିଲି ଭୂତ ମୋ ସାଙ୍ଗରେ ଖେଳୁଛି। ହଁ, ତମେ ଧର। ଲଗେଇଲ। ୟା ମା, ସେ ଭିତରେ କେମିତି ରହୁଥିଲା?
ଏ ଭିତରେ ରହୁଥିଲା, ଏପଟ ଏଇଠି ବୋଧେ।
ମୋ ଚଢ଼େଇ ତ ତା ଭିତରେ ଜାଗା ହେବାନି। ସେ ତାଙ୍କର କରିକି ରହିବେ, ଆଉ ମୁଁ ଦେବା କଥା ଦେଇଦେବି। ସେ ତାଙ୍କର ଏଇଟା ଆକ୍ଚୁଆଲି ଏଇ ଯେଉଁ ଝରକାଟାରେ ବସା କରିଥିଲା, ତ ଚଢ଼େଇ ମାନେ ପଳେଇଲେଣି ଆସିକି କେତେ ମାସ ହେଇଗଲାଣି। ତ ତାଙ୍କ ବସାଟା ଝରକା ଖୋଲିବନି, ଖରାଦିନ ଆସିଲାଣି, ତ ସେଥିପାଇଁ ବସାଟାକୁ ନ ଫୋପାଡ଼ିବୁ କ'ଣ ପାଇଁ, ସେଥିପାଇଁ ନେଇ ଆସିଲି। ମୋ ଚଢ଼େଇ ମାନେ ତା ଦେହରେ ରହିବେ। ତାକୁ ଏଗୁଡ଼ା କ'ଣ କରିବ ନା, ସୂତାରେ ବାନ୍ଧି ଦେବ ଟିକେ, ନହେଲେ ମୁଁ ନେଲା ଭିତରେ ସବୁ ଯାକ ବାହାରିଯିବ ତାଙ୍କ କାଠି କୁଟା। ଏଠି ମୋ ଛୁଆ ଶୋଇଛନ୍ତି। ମୋ ଛୁଆ ଶୋଇଛି, ଶୋଇଛି କିରେ? ଆଜିର ଆମର ପ୍ଲାନିଂ ଥିଲା କି ମୁଲିକା ପରାଠା ଡିନରରେ କରିବୁ। ଆଉ ଯେବେଠୁ ମୁଲିର ସିଜନ୍ ଚାଲିଛି, ତ ଆମେ ତ ପରାଠା ବନେଇକି ଖାଇପାରିଲୁନି, ତ ଭାବିଲୁ ନାଇଁ, ଆଜି ଖାଇଦେବା। ଆଉ ମମିକୁ ମୋତେ ବହୁତ ହି ପସନ୍ଦ, ଭାଉଜଙ୍କୁ ପସନ୍ଦ ନାହିଁ, କାହିଁକିନା ତାଙ୍କର ମୂଳାର ଟେଷ୍ଟ ପସନ୍ଦ ନୁହଁ। ବଟ୍ ମୁଲିକା ପରାଠାରେ ନା ତ ମୂଳାର କୌଣସି ଟେଷ୍ଟ ଲାଗେନି। ଆଉ ମୁଁ କହିଲି, ଆଜି ମୁଁ କରିକି ଦେଉଛି, ତୁମେ ଥରଟେ ଖାଇକି ଦେଖ କେମିତି ଲାଗୁଛି ନା ନାହିଁ। ତ ତାଙ୍କୁ ବି ସେମାନେ ବହୁତ ହି ଭଲ ଲାଗିଲା, କାହିଁକିନା ସିଏ ଡରୁଥିଲେ ମୂଳା ମୂଳା ଟେଷ୍ଟ ଲାଗିବ। ବଟ୍ ମୁଲିକା ପରାଠା, ମୁଁ ଆକ୍ଚୁଆଲି ମୁଲି ମାନେ ମୂଳାର ଅନ୍ୟ କୌଣସି ଆଇଟମ୍ ମୁଁ ଖାଏନି, କେବଳ ମୁଲିକା ପରାଠା ହିଁ ଖାଏ। ନହେଲେ ସାଲାଡ଼ ପଡ଼ିଲେ ଟିକେ ଖାଏ, ଆଉ ନହେଲେ ରୋଷ୍ଟେଡ଼ ଆଇଟମ୍ରେ ଏମିତି ଖାଏ। ବଟ୍ ପରାଠାରେ ତ ମୂଳାର ଟେଷ୍ଟ ହିଁ ଟୋଟାଲି ଜଣାପଡ଼େନି। ତ ସେମିତି ଭାଉଜଙ୍କୁ ବି ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କର ବନେଇ ସାରିଲା ପରେ ମୋତେ ଟିକେ ଘିଅରେ ସେକିକି ଖାଇଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ମୋର ସ୍ପେଶାଲି 2ଟା ପରଟା ଖାଲି ଘିଅରେ ହିଁ ସେକିଲି। ତାପରେ ଆମେ ଗଲୁ ଡିନର୍ କରିବା ପାଇଁ। ଆଉ ଟେଷ୍ଟ ଆକର୍ଡ଼ିଂ ବହୁତ ହି ଭଲ ଥିଲା। ତା'ର ରେସିପି ଆପଣମାନେ ମାଆଙ୍କ ଚ୍ୟାନେଲରେ ଜାଣିପାରିବେ, ଯାହାର ମୁଁ ଏଇଠି ତାର ଚ୍ୟାନେଲର ନେମ୍ଟା ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଉଛି, ଆପଣ ସେଇଠି ଯାଇ ଚେକ୍ କରନ୍ତୁ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଓଡ଼ିଆ ଅଥେଣ୍ଟିକ୍, ବେଙ୍ଗଲୀ ଅଥେଣ୍ଟିକ୍ ଫୁଡ଼୍ର ରେସିପି ଆପଣମାନେ ଜାଣିପାରିବେ। ଆଉ କେଉଁମାନଙ୍କୁ ମୋ ଭଳି ମୂଳା ପସନ୍ଦ ନୁହଁ ବଟ୍ ମୂଳାର ପରଟା ଖାଇବାକୁ ବହୁତ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେହେତୁ ଏଇଟା ଘିଅରେ ସେକା ହେଉଛି, ତ ଘିଅ ଟିକେ ପଡ଼ିଲେ କି ବଟର୍ ପଡ଼ିଲେ ତ ଏମିତି ଧୂଆଁ ହେଇଯାଏ। ଆଞ୍ଚ ସିମ୍ ଅଛି, ଫିର୍ ବି ଏଇଠି ଧୂଆଁ ହେଇଯାଉଛି, କାହିଁକିନା ଯେହେତୁ ମୁଁ ଘିଅରେ ସେକୁଛି। ଆଉ ଘିଅରେ ସେକିଲେ ନା ତା ଟେଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ତ ନିହାତି ଟ୍ରାଏ କରନ୍ତୁ। ନର୍ମାଲ୍ ପରଟାରେ ଘିଅ ଦେଇକି ତ ଖାଇ ହୁଏ, ବଟ୍ ମୂଳା ପରଟାରେ ବି ଟ୍ରାଏ କରନ୍ତୁ। ରେଡ଼ି ହେଇଗଲା, ଆଉ ଏଇଟା ଗୋଟେ ଅଛି। ସରିଗଲା ପରେ ଆମେ ଖାଇବା ମୂଳା ପରଟା। ମୁଁ ଖାଲି ମୋରଟା ଟିକେ ଘିଅରେ ସେକିଲି, ମୋତେ ଟିକେ ଭଲ ଲାଗେ ପରଟା ଘିଅରେ ସେକିକି ଖାଇଲେ। ଏବେ ଖାଇବା, ତାପରେ ଶୋଇବା। ଆସ ଖାଇବା। ଆଉ ଏଠି ମମିଙ୍କର
ତମେ ଖାଇବ?
ଏଟା କ'ଣ ଦେଲି? ହଁ, ଫ୍ୟାନ୍ଟା ଦିଅ। ସୋ ଏମିତି କିଛି ଥିଲା ଆଜିର ଦିନଟି। ଦେହ ଖରାପ ଖରାପରେ ପଳେଇଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ହି ଛୋଟ ବ୍ଲଗ୍ଟେ କରିପାରିଲି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କାଲିର ବ୍ଲଗ୍ରେ। ସୋ ମୋ ଚ୍ୟାନେଲ୍ ଏମିତି ବନି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye, Jay Jagannath.